ହ୍ୟାଲୋ, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ, ଜୟ ମା ଲକ୍ଷ୍ମୀ। ଆଜି ହେଉଛି ମାର୍ଗଶିର ମାସର ଦ୍ୱିତୀୟ ପାଳି ଗୁରୁବାର। ଦ୍ୱିତୀୟ ପାଳି ଗୁରୁବାରରେ ମୁଁ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା ଜଣାଉଛି। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ମୋର ଏବେ ବାସି କାମ ସବୁ କମ୍ପ୍ଲିଟ୍ ହେଇଗଲା ପରେ ମୁଁ ଗାଧୁଆ ପାଧୁଆ ହେଇକି ରେଡ଼ି ହେଇକି ପଳେଇ ଆସିଲି ମାଆଙ୍କୁ ନିମନ୍ତ୍ରଣ କରିବା ପାଇଁ। ମୁଁ ବାହାରେ ପିଣ୍ଡାରେ ଗୋଟେ କଳସ ସ୍ଥାପନା କଲି। ସେଇ ଝୋଟିଟା ଆମର ବବଲି ରାଣୀ ଦେଇଛି, କେତେ ବଢ଼ିଆ ଝୋଟି। ଝୋଟି ମଝିରେ ମୁଁ କଳସ ସ୍ଥାପନା କଲି। ସେଥିରେ ଆମ୍ବ ଡାଳ, ଫ୍ରୁଟ୍ସ ସବୁ ରଖିକି ଦୀପ, ଧୂପ ଆଉ ଭୋଗ ଲଗେଇଲି। ଚନ୍ଦନ ସିନ୍ଦୁର ବି ଲଗେଇ ଦେଇଛି। ଏରୁଣ୍ଡିରେ ବି ଫୁଲ, ଚନ୍ଦନ ସିନ୍ଦୁର ସବୁ ଲଗେଇ ଦେଇକି ମୁଁ ଏବେ ଯାଇଛି ଚଉରା ମୂଳକୁ। ଚଉରା ମୂଳେ ବି ଚନ୍ଦନ ସିନ୍ଦୁର, ଧୂପ, ଫୁଲ, ଦୀପ ସବୁ ଲଗେଇକି ମୁଁ ପଳେଇ ଆସିଲି। କେତେ ଅନ୍ଧାର ଅଛି ଦେଖିପାରୁଥିବେ। ମୋର ଦୀପ ଦିଆ କମ୍ପ୍ଲିଟ୍ ହେଲା ବେଳକୁ 4ଟା 40 45 ଏମିତି ହେଇଯାଇଥିଲା। ବାହାରେ ଷ୍ଟ୍ରିଟ୍ ଲାଇଟ୍ ଲାଗିଛି ନା, ସେଇଥିପାଇଁ ଟିକେ ଲାଇଟିଂ ହେଉଛି, ନହେଲେ କୂଅ ଭଳି ଅନ୍ଧାର ଥିଲା। ମୋର ସବୁ ପୂଜାବିଧି ବାହାରର ସାରିକି ମୁଁ ଘରକୁ ଆସିଲି। ଘରକୁ ଆସିକି ମୁଁ ଏଇସବୁ ଖଟୁଳି, ପିତ୍ତଳ ଥାଳି ଏଗୁଡ଼ାକ ସବୁ ବୁଧବାର ଦିନ ଭଲ ଭାବରେ ଧୁଆଧୁଇ କରି ମାଜିକି ସଫା କରିକି ରଖିଦେଇଥିଲି ପୋଛିକି। ମୁଁ ଏବେ ଖଟୁଳିରେ ଗୋଟେ ରେଡ଼୍ କପଡ଼ା ରଖିଦେଲି। ଆଉ ଲକ୍ଷ୍ମୀନାରାୟଣ ମୂର୍ତ୍ତି, ହାତୀ, ଶ୍ରୀଯନ୍ତ୍ର ଏସବୁ ଏଗୁଡ଼ାକ ମୁଁ ଜଷ୍ଟ ଧୋଇକି ପୋଛାପୋଛି କରିକି ଗୋଟେ ଥାଳିରେ ରଖିଦେଲି। ଲକ୍ଷ୍ମୀନାରାୟଣ ମୂର୍ତ୍ତିକୁ ବି ଗୋଟେ କପଡ଼ା ପିନ୍ଧେଇଦେଲି। ତାପରେ ଶ୍ରୀଯନ୍ତ୍ର ରଖିଲି, ହାତୀ ରଖିଲି। ସେଇ ଡବାଟା ମୁଁ ଦେଖେଇଲି ଏବେ ଆପଣମାନଙ୍କୁ କ'ଣ କ'ଣ ରଖିଛି ସେଥିରେ। ମୁଁ କହିଥିଲି ପ୍ରଥମ ଗୁରୁବାରରେ ଏଗୁଡ଼ା ମୁଁ ପୁରୀରୁ ଆଣିଥିଲି ବୋଲିକି। ସେଥିରେ ଅଛି ଧାନ, ଗୁଆ, ଦୁବ, ପଦ୍ମଫୁଲ, କଉଡ଼ି ଆଉ ଗୋମତୀ ଚକ୍ର ଅଛି, ଆଉ ଗୋଟେ ଲକେଟ୍ ଅଛି। ଏତିକି ମାନେ ଲକ୍ଷ୍ମୀ ମନ୍ଦିରରୁ ସେଇଟା କିଣିବାକୁ ପଡ଼ୁଛି। ଯେଉଁମାନଙ୍କର ଗୁରୁବାରରେ ମିଶାଇବାକୁ ଇଚ୍ଛା ଥାଏ, ସେଇଟା କିଣିକି ଆଣିକି ଗୁରୁବାର ଦିନ ପୂଜା କରୁଛନ୍ତି, ନାଇଁ ତ ଡେଲି ବି ପୂଜା କଲେ ହେବ। ସେଇଥିପାଇଁ ମୁଁ ଯାଇଥିଲି ତ ପୁରୀ ମନ୍ଦିରରୁ ସେଇଟା ମୁଁ କିଣିକି ଆଣିଥିଲି, 200 ଟଙ୍କା ନେଇଥିଲା। ସେଇ ସବୁକୁ ଗୋଟେ ହଳଦିଆ କପଡ଼ାରେ ବାନ୍ଧିକି ଦେଇଥିଲେ ମୋତେ। କପଡ଼ାରେ ରଖିଲେ କାଳେ ପାଣି ଫାଣି ପଡ଼ିକି ଖରାପ ହେଇଯିବ, ସେଥିପାଇଁ ମୁଁ ଗୋଟେ ଡବାରେ ରଖିଦେଇଛି। ଆଉ ଏଇସବୁ ମୁଁ ସଜେଇଦେଲି। ଆମର ପ୍ରଥମାଷ୍ଟମୀ ଯାଇନଥିଲା ପ୍ରଥମ ଗୁରୁବାରକୁ ନା, ମୁଁ ସେଇଥିପାଇଁ ଗେଣ୍ଡୁ ଫୁଲ ଦେଇନଥିଲି। ଏବେ ଆମର ଗେଣ୍ଡୁ ଫୁଲରେ ମୁଁ ମାଆଙ୍କୁ ସଜେଇଦେଲି। ଚନ୍ଦନ ସିନ୍ଦୁର ଏଇସବୁ ଲଗେଇ ଦେଇଛି। କଳସ ଗୋଟେ ଖଟୁଲି ଉପରେ ଛୋଟ କଳସ ଗୋଟେ ରଖିଦେଲି। ତଳେ ବି ଗୋଟେ ଛୋଟ କଳସ ଅଛି। ସେସବୁ ଆମ୍ବ ପତ୍ର ରଖିକି ଗୋଟେ ଗୋଟେ ଫ୍ରୁଟ୍ସ ରଖି ତାପରେ ଗୋଟେ ଗୋଟେ ଫୁଲ ଦେଇଦେଇଛି। ଏବେ ମୁଁ ସଜଉଛି ଅଁଳା ଡାଳ, ଦୁବ ଏସବୁ। ମୂଳା ରଖିବାକୁ ମୋର ବିଲକୁଲ ମନେ ନାହିଁ। ମୂଳା, ଆଖୁ ଏସବୁ ଆଣିଥିଲେ, ମୋର ବିଲକୁଲ ମନେ ନାହିଁ। ପଦ୍ମ ଫୁଲ ଝୋଟି ଦେଇଛି ଆମର ବବଲି ରାନୀ, କେତେ ବଢ଼ିଆ ହେଇଛି ସିଏ। ମୁଁ କହିଲି କି ମୁଁ ଗୋଟେ ଘରେ ଦେବି କହିବାରୁ ସିଏ ମନା କଲା। ବାହାରର ଯେତେ ଝୋଟି ସବୁ ସିଏ ଦେଇଛି, ଆଉ ଘର ଭିତରେ ବି ସବୁ ଝୋଟି ଦେଇଛି। ମୁଁ ଭାବିଲି ଏମିତି ଆସ୍ତେ ଆସ୍ତେ ଶିଖିବ ଝୋଟି ଗୁଡ଼ାକ, ତାକୁ ଟିକେ ଇଣ୍ଟରେଷ୍ଟ ଝୋଟି ଦେବାକୁ, ଆର୍ଟ କରିବାକୁ, ତ ସେଇଥିପାଇଁ ଶିଖିବ ଭଲ। ଫାଷ୍ଟରେ ଫାଷ୍ଟରେ ଟିକେ ଭଲ ହେବନି, ତାପରେ କୁଆଡ଼େ ଯିବ, ହେବ ଆସ୍ତେ ଆସ୍ତେ କହିକି ମୁଁ ତାକୁ ଝୋଟି ଦେବାକୁ ଛାଡ଼ିଦେଲି। ଏବେ ମୁଁ ମାଆଙ୍କ ପାଖରେ ଦୀପ ଧୂପ ଲଗେଇଦେଲି। ଛୋଟ ଦୀପରେ ମୁଁ ଆଡ଼ଜଷ୍ଟ କରିଦେଉଛି, ବଡ଼ ଦୀପ ଲଗାଉନି। ସେ ବଡ଼ ଦୀପ ଗୁଡ଼ାକ ଅଛି, ଷ୍ଟାଣ୍ଡ ଥାଇକି ବଡ଼ ଦୀପ ଅଛି, ଆଳତି ଷ୍ଟାଣ୍ଡ ଅଛି, ଧୂପକାଠି ଷ୍ଟାଣ୍ଡ, ସବୁକିଛି ଜିନିଷ ମୋ ବାହାଘର ବେଳକୁ ବୋଉ ଦେଇଛି ମୋତେ ସବୁ। ମାନେ ଏତେ ସାରା ପିତ୍ତଳ ଜିନିଷ ଅଛି, ସେଇ ସବୁକୁ ମୋତେ ୟୁଜ୍ କରିବାକୁ ଡର ଲାଗୁଛି, କାହିଁକି ନା ଯେଉଁଟା ନିହାତି ଦରକାର ମୁଁ ସେଇଟା ୟୁଜ୍ କରୁଛି। ଆଉ ଏଇସବୁ ୟୁଜ୍ କଲେ କିଛି ନାହିଁ, ସବୁ ମାଜିଲା ବେଳକୁ ଚୋପା ବାହାରି ପଡ଼ୁଛି। ମାନେ ସେଇଥିପାଇଁ ମୁଁ ଡରିକି ମୁଁ ୟୁଜ୍ କରୁନି ପିତ୍ତଳ ଜିନିଷ। ଶୀତ ଦିନ ତ ଜାଣିଥିବେ, ହାତ ଗୁଡ଼ାକ ଫାଟି ଫାଟି ରହିଥିବ, ଆଉ ଥରେ ପିତାମ୍ବରୀ ପାଉଡ଼ର ତ ମାଜିଦେଲ, ବାପରେ, ହାତ ଖରାପ, ନଖ ଖରାପ। ସେଥିପାଇଁ ମୁଁ ସେଇ ଜିନିଷ କିଛି ୟୁଜ୍ କରୁନି। ଏମିତି ସେଇ ଯେଉଁ ଛୋଟ ଦୀପଟା ଡେଲି ପୂଜା ହେଉଛି, ସେଇ ଦୀପଟା ମୁଁ ଆଣିକି ରଖିଦେଇଛି। ଆହୁରି ଚିନା ମାଟିର ଦୀପ ଗୋଟେ ୟୁଜ୍ କରିଦେଇଛି। ମାଟି ଦୀପ ୟୁଜ୍ କଲେ ତ ସବୁଠୁ ବେଷ୍ଟ। ମାଟି ଦୀପ ୟୁଜ୍ କରିଦେଲ, ୟୁଜ୍ ହେଲା ପରେ ଫିଙ୍ଗିଦେଲ, ଏମିତି ମୋର କାମ ଗୁଡ଼ାକ। ଆଉ ହଜବେଣ୍ଡ ବି ଗାଧେଇକି ସିଏ ପ୍ରାର୍ଥନା ଟିକେ କରିଦେଲେ। ସିଏ ଯେବେ ବି ସକାଳୁ ସକାଳୁ କୁଆଡ଼େ ବି ଗଲାବେଳକୁ ତାଙ୍କର ପୂଜା କମ୍ପ୍ଲିଟ୍ ହେଲା ଏକା ସିଏ ଯିବେ, ନହେଲେ ଯିବେନି। ମୁଁ ପୂଜା କଲାବେଳକୁ 10ଟା 11ଟା ଏମିତି ହେଇଯାଏ। ଏମିତି ମୋର ବାଳଭୋଗ କରିବା ପାଇଁ ପ୍ରଥମେ ଥାଳି, ତାପରେ କଦଳୀପତ୍ର ଏସବୁ ଦେଇକି ସବୁ ପ୍ରକାର ଫ୍ରୁଟ୍ସ ଟିକେ ଟିକେ ରଖିଦେଲି। ବହି ବି ମୋର ପଢ଼ା କମ୍ପ୍ଲିଟ୍ ହେଇଗଲା। ଗଲା ଥର ଅନ୍ନଭୋଗ ଲାଗିଲା, ମୁଁ ବହି ପଢ଼ିଥିଲି। ଏଥର ମୁଁ ଷ୍ଟାର୍ଟିଂରୁ ମୋର ବହି ପଢ଼ା କମ୍ପ୍ଲିଟ୍ ହେଇଗଲା, କାହିଁକିନା ବହି ପଢ଼ିଲା ବେଳକୁ ମୋତେ 40-45 ମିନିଟ୍ ଲାଗିବ। ମୋ ପାଖରେ ତ ଏବେ ସମୟ ଅଛି, ସେଇଥିପାଇଁ ମୁଁ ବହି ପଢ଼ିଥିଲି। ବାଳଭୋଗକୁ ମୁଁ ପାଣି ଛାଡ଼ିଦେଲି। ମୁଁ ଏବେ ସେଥିରୁ ଚଣ୍ଡ ବାହାର କରିଦେଉଛି।
ଚଣ୍ଡ ବାହାର କଲେ। ଏଇଟା ମୋର ସକାଳର ପୂଜା ହେଇଗଲା। ତାପରେ ଖରାବେଳକୁ ଅନ୍ନ ଭୋଗ ଲାଗିବ, ସେତେବେଳେ ଗୋଟେ ଥର ପୂଜା ହେବ। ଆଉ ଥରେ ସନ୍ଧ୍ୟା ବେଳକୁ ଗୋଟେ ଥର ପୂଜା ହେବ। ସନ୍ଧ୍ୟାବେଳକୁ ମହାପ୍ରଭୁଙ୍କୁ, ଆମର ଲକ୍ଷ୍ମୀ ନାରାୟଣ ମୂର୍ତ୍ତିକୁ ମୁଁ ଉପରକୁ ଉଠେଇଦେବି। ସେତେବେଳକୁ ଏଇସବୁ ଖଟୁଳି ଫଟୁଳି ସବୁ ପୋଛାପୋଛି, ସବୁ ଆମ୍ବ ଡାଳ ପତ୍ର ସବୁ ବାହାର କରିକିରି ମୁଁ ଉପରକୁ ମାଆଙ୍କୁ ନେଇଯିବି। ଏମିତିକା ମୁଁ ପୂଜା କରେ। ମୋର ପୂଜା କେମିତି ଲାଗିଲା କହିବେ ଆପଣମାନେ। ଭଲ ଲାଗିଲେ ପ୍ଲିଜ୍ ଗୋଟେ ଲାଇକ୍ କରିଦେବେ। ହ୍ୟାଲୋ, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆଜି ହେଉଛି ମାର୍ଗଶିର ମାସର ଦ୍ୱିତୀୟ ପାଳି। ମୋର ପୂଜା ବିଧି ସବୁ କମ୍ପ୍ଲିଟ୍ ହେଇଗଲା। କମ୍ପ୍ଲିଟ୍ ହେଇସାରିଲା ପରେ ମୁଁ ଆପଣମାନଙ୍କ ସହ ଟିକେ କଥା ହେଉଛି। ଆମର ବବଲି ରାନୀର ଅନଲାଇନ୍ କ୍ଲାସ୍ ସରିଲା। କ୍ଲାସ୍ ସରିଲା ପରେ ସିଏ ଗାଧୁଆ ପାଧୁଆ ହେଇକି ରେଡ଼ି ହେଇକି ପଳେଇ ଆସିଛି। ମୁଣ୍ଡ ଧୋଇ ଦେଇଛି। ସିଏ ମୋତେ ଟିକେ କାମରେ ହେଲ୍ପ କରିବ। କେଉଁ କାମରେ ହେଲ୍ପ କରିବ ବବଲି?
କ'ଣ ଗୋଳା?
କ'ଣ ମିକ୍ସ କରିବାକୁ ଥିବ, କ'ଣ ଗୋଳାଗୋଳି କରିବାକୁ ଥିଲେ ସିଏ ମୋତେ ହେଲ୍ପ କରିବ। ମାନେ ଅଟା ଚକଡ଼ିବାକୁ, ନାଇଁ ତ କାକରା କରିବାକୁ। କାକରା ଫାକରା ମୁଁ କିଛି କରିବିନି ଆଜି, ତୃତୀୟ ପାଳିକୁ ଦେଖିବା। ଆଜି ମୁଁ ବନେଇବି ମାଲପୁଆ, ମୁଗ କୋଳି, ଏ ଦୁଇଟା ମୁଁ କରିବି। ଆମର ବବଲିକି ଫୁଲକୋବି କାଟିକି ଦେଇଦେଲେ ସିଏ ଏରାରୁଟ ପକେଇକିରି ସେଥିରେ ଯାହା ମସଲା ମସଲି ସବୁ ପକେଇକି ସିଏ ଗୋଳେଇବ ବସିକି ଆରାମରେ। ତାର ସେ ଗୋଟେ କାମ ଆଗ ଅଛି, ଆଉ କିଛି କାମ ନାହିଁ। ସେଇଟା ସିଏ ଗୋଳେଇବ, ଟିକେ ହେଲ୍ପ କରିବ। ଆଉ କାଲି ବହୁତ ବଢ଼ିଆ ଝୋଟି ଦେଲା ଆମର ବବଲି ରାନୀ। ବବଲି ରାନୀ ତ ଅଛି ଏକଲା, ସିଆନ ପଳେଇଛି। ୟା ବାପା ଆସିବେ କି ନାହିଁ କିଛି ଗ୍ୟାରେଣ୍ଟି ନାହିଁ। ମାନେ ଆସିବେ ଆଉଥରେ ସନ୍ଧ୍ୟା ବେଳକୁ କ'ଣ, ଦେଖାଯାଉ କ'ଣ ହେଉଛି। ମୁଁ ଭାବିନି ଆହୁରି ଏଯାଏଁ କ'ଣ କରିବି। ତରକାରୀ ପତ୍ର, ଶାଗ ଆଣିଛନ୍ତି ଆଜି, ଶାଗ ସବୁ ସଫା ହେବ, ପରିବା ପତ୍ର କଟାକଟି ହେବ। ଏସବୁ କାମ ହେଲା ବେଳକୁ ମୋତେ ଲାଗିଯିବ ପାଖାପାଖି ଗୋଟେ ଘଣ୍ଟା। ଶାଗ ସଫା ହେବ, ପରିବା କାଟି, ଫ୍ରାଏଡ଼୍ ରାଇସ୍ ପାଇଁ ବି ଭେଜିଟେବୁଲ୍ ଗୁଡ଼ାକ ସବୁ କଟାକଟି ହେବ। ଏମିତି ହେଇକି ଟାଇମ୍ ହେଇଯିବ। ମୁଁ ଆଗ ପିଠାପଣା କରିଦେବି। ପିଠା ପଣା ମାନେ କ'ଣ, ଖାଲି ମାଲପୁଆ ଆଉ କୋଳି ଗ୍ରାଇଣ୍ଡ କରିକି ଏସବୁଗୁଡ଼ାକ ବତରା କରିଛି।
ତାର ଜୁସ୍ ଯାକ ପଣା।
ହଁ, ସେଗୁଡ଼ାକ କରିଦେବି ଆଗ, ତାପରେ ଫ୍ରାଏଡ଼୍ ରାଇସ୍ଟା ମୁଁ ଟିକେ ଲେଟ୍ରେ ବନେଇବି। ଚାଲନ୍ତୁ ମୋ ସହ କିଚେନ୍କୁ, ମୁଁ କ'ଣ କ'ଣ ଆଜି ରୋଷେଇ କରୁଛି। ବବଲି, କ'ଣ କହିବୁ? ମୋର ବବଲିର ଏକ୍ଜାମ୍ ସରିଗଲା। ଫାଷ୍ଟ ଗୁରୁବାରକୁ ଏକ୍ଜାମ୍ ଚାଲିଥିଲା ତାର, ଏବେ ଏକ୍ଜାମ୍ କମ୍ପ୍ଲିଟ୍ ହେଇଗଲାଣି। ମୋତେ ସେ କାମରେ ଏବେ ହେଲ୍ପ କରିବ। ସେ କହୁଥିଲା କି ଫାଷ୍ଟ ଗୁରୁବାରରେ ମମି ତମେ କାକରା କର କହୁଥିଲା ଯେ, ମୁଁ କହିଲି କି ନାଇଁ, ତୃତୀୟ ପାଳିକି କରିବା। କାକରା ମଣ୍ଡା ଯାହା କିଛି କରିବା କଥା କରିବା। ଏବେ ଏଗୁଡ଼ାକ ମୁଁ କରିଦେବା। ଆମର ଏଇ ଶାଢ଼ୀଟା ଦେଖନ୍ତୁ, କଟନ୍ ଶାଢ଼ୀ, ବାନ୍ଧନୀ ପ୍ରିଣ୍ଟ ପଡ଼ିଛି। ଶାଢ଼ୀଟା କେମିତି ଲାଗୁଛି? ତଳୁ ବୋଲିକି ଦିଶୁନି।
ଆହୁରି ପଛ।
ଶନିବାର ଦିନ ମାର୍କେଟକୁ ଯାଇଥିଲୁ, ବବଲି, ମୁଁ, ୟା ପାପା ଦୁଇ ଜଣ ଯାକ, ତିନି ଜଣ ଯାକ ଯାଇଥିଲୁ। ଖଟୁଲିକି ମାନେ ଆମର ଲକ୍ଷ୍ମୀଙ୍କର କପଡ଼ା ଆଣିବାକୁ ମୁଁ ଭୁଲିଗଲି। ରେଡ୍ କପଡ଼ା ଭୁଲିନି, ମନ ଅଛି, ମାନେ ତରତରରେ ପଳେଇ ଆସିଲୁ। ଆଉ ଯେଉଁଟା ଦରକାର ନାହିଁ ସେଗୁଡ଼ାକ ସବୁ ଧରିକି ପଳେଇ ଆସିଲୁ। ଲୁଗା ଆଉ ମୋର ନଥିଲା ତ ହ୍ୱାଇଟ୍ କଲର୍ର ଲୁଗା, ଗୁରୁବାର ଦିନ ପିନ୍ଧିବା ପାଇଁ ଏଇ ଲୁଗାଟା ଆଣିଛି। କେମିତି ଲାଗୁଛି ଲୁଗା ପିନ୍ଧିଲେ, ମାନେ କଟନ୍ ଲୁଗା ପିନ୍ଧିଲେ? ବାନ୍ଧନୀ ପ୍ରିଣ୍ଟ। ପୂଜା ବିଧି ସବୁ କମ୍ପ୍ଲିଟ୍ ହେଲା। ମାନେ ସବୁ ବଡ଼ ବଡ଼ କାମ ହେଇଯାଉଛି, ଛୋଟିଆ ଛୋଟିଆ କାମ ଗୁଡ଼ାକ ରହିଯାଉଛି। କପଡ଼ାଟା ଆଣିବାକୁ ମୁଁ କହି ଯାଇଥିଲି, ଭୁଲିକି ପଳେଇ, ଭୁଲିନି, ଯାଇଥିଲି, ଟାଇମ୍ ହେଲାନି। ୟାର କ୍ଲାସ୍ ଥିଲା 7:30 ବେଳକୁ, ଆମେ ବାହାରିଲୁ 5ଟା ବେଳକୁ ମାର୍କେଟକୁ। ୟାର କ୍ଲାସ୍ ଷ୍ଟାର୍ଟ ହେଇଯିବ ବୋଲିକି ତରତରରେ ପଳେଇ ଆସିଲୁ। ତା ପାପା ବି ପଳେଇବାକୁ ତରତର, ସେଥିପାଇଁ ପଳେଇ ଆସିଲୁ। ମୁଁ ଫୋନ୍ କରିକି କେତେ ଥର କହିଲିଣି ୟା ପାପାକୁ, ମାନେ ସବୁବେଳେ ଯେବେ ବି ମୁଁ ଯାଉଛନ୍ତି ବାହାରକୁ ମୁଁ ମନେ ପକାଉଛି, ଖଟୁଲି ପାଇଁ ଗୋଟେ କପଡ଼ା ଆଣିଦେବ, ରେଡ଼୍ କପଡ଼ା। ହଁ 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 କରିଛନ୍ତି, ହଉନି, କପଡ଼ା ଆସୁନି ମୋ ପାଖକୁ। ଦେଖାଯାଉ ତୃତୀୟ ପାଳିକୁ ଆସିବ କି ନାହିଁ, କିଛି ଗ୍ୟାରେଣ୍ଟି ନାହିଁ ଆହୁରି। ମାନେ ସେକେଣ୍ଡ ପାଳିରେ ମୁଁ କହିଥିଲି ଟ୍ରାଏ କରିବି, ଟ୍ରାଏ କଲି, ହେଲାନି। ତୃତୀୟ ପାଳିକୁ ଆସିବ କି ଚତୁର୍ଥ ପାଳିକୁ ଆସିବ କି ଏ ମାସଟା ପୁରା ସରିଯିବ, ନେକ୍ସଟ ଇୟରକୁ ଆଉଥରେ କ'ଣ ହବ ନା। ହଉ, ଚାଲନ୍ତୁ ମୋ ସହ କିଚେନ୍। ଆଜି ହେଉଛି ମାର୍ଗଶିର ମାସର ଦ୍ୱିତୀୟ ପାଳି ଗୁରୁବାର। ମୁଁ କ'ଣ କ'ଣ ରୋଷେଇ କରିଛି ମୁଁ ବାହାର କରିଦେଇଛି ପରିବାପତ୍ର ଗୁଡ଼ାକ। ଆଜି ଆମର ହେବ ଫ୍ରାଏଡ଼୍ ରାଇସ୍, ଶାଗ ଭଜା ଆଉ ଘାଣ୍ଟ ତରକାରୀ କରିଲି। ବାହାର କରିଥିଲି ପରିବା ଗୁଡ଼ାକ। ଫ୍ରାଏଡ଼୍ ରାଇସ୍କୁ ଘାଣ୍ଟ ତରକାରୀ ବିଲକୁଲ ଭଲ ଲାଗିବନି। ଆଉ ଫୁଲକୋବି କାଟିଛି ମୁଁ, ଫୁଲକୋବିକୁ ପକୋଡ଼ା କରିବି ବୋଲି ଭାବୁଛି। ଆମେ ମା ଝିଅ ଦୁଇ ଜଣ ରହିବୁ, ୟା ପାପା ରହିବେନି, ଶ୍ରେୟାନ ପଳେଇଛି ଗାଁକୁ। ୟା ପାପା ଆସିବେ ସନ୍ଧ୍ୟା ବେଳକୁ। ଆମର ଫ୍ରାଏଡ଼୍ ରାଇସ୍ରେ ପଡ଼ିବ ଗାଜର, ବିଟ୍, ମଟର ଆଉ ଧନିଆ ପତ୍ର, ଶାଗ ଏସବୁ ବାହାର କରିଦେଇଛି ମୁଁ। ଫୁଲକୋବି ଟିକେ ପକେଇବି। ଏସବୁ ପକେଇ ମୁଁ ଫ୍ରାଏଡ଼୍ ରାଇସ୍ ବନେଇବି।
ଏସବୁ ପରିବାପତ୍ର ବି ମୁଁ କଟାକଟି କରିକି ରେଡ଼ି କରିଦିଏ, ତାପରେ ଷ୍ଟାର୍ଟ କରିବି ରୋଷେଇ। ଆସିବ? ହଉ, ଭଲ ହେଲା। ଗୋଟେ ବେଳକୁ ଆସିବେ, ଆସିଲା ପରେ ପୂଜା ହେବ, ଯାହା ଯାହା ରୋଷେଇ ହେଇଥିବ ସବୁ ପ୍ରସାଦ ଖାଇକି ଯିବେ। ଆଁ, ଏ ବିଡ଼ାଟା ଏତେ ରେଟ୍ ହେଇଗଲା, ମିଳିଲା ଦେଖ ଆହୁରି। ଆଁ, କାଲି ନାହିଁ ବୋଲୁଥିଲ। କୁଆଡ଼ୁ କୁଆଡ଼ୁ ଆଣିକି ରେଟ୍ରେ ବିକିଏ। ଆମର ସ୍କୁଲ କେତେଟା ବେଳକୁ ଛୁଟି ହେଉଛି କି? ବବଲି ଖାଇବ? ଚିନି ପଡ଼ିନି ଏଠି, ଚିନି ଏଇଠି ଅଛି, ନିଅ।
ସେଥିରେ ରଖିଦିନା ଗୋଟେ ବାହାର କରିକି
ଦେଇଦଉନୁ ତାକୁ ଗୋଟେ ଗିନାଟାରେ।
ବ୍ରସ୍ କରୁଛି।
ତାକୁ ତ ଉଠେଇଲାକୁ ଉଠିଲା, ନହେଲେ ବିଲକୁଲ ଉଠିନଥାନ୍ତା। ଲକ୍ଷ୍ମୀ ପୁରାଣ ଅଧା କରିକି ଗଲି ଉଠେଇଲି। ପରିବାପତ୍ର ସବୁ କଟାକଟି ସରିଲା ପରେ ସାଙ୍ଗେ ସାଙ୍ଗେ ମୁଁ ରୋଷେଇ ଷ୍ଟାର୍ଟ କରିଦେଲି। ଡାଲିକୁ ସିଝେଇକି ଅଲରେଡ଼ି ମୁଁ ଫୁଟଣ କରିକି ରଖିଦେଇଛି, ଡାଲି ହେଇଗଲାଣି। ଶାଗ ବି ସିଝା ହେଇଗଲା। ସିଝେଇ ସାରିଲା ପରେ ମୁଁ ସେଥିରେ ଫୁଟଣ କରିକି ରଖିଦେଲି। ଶାଗ ଭଜା, ଡାଲି ଆମର କମ୍ପ୍ଲିଟ୍ ହେଇଗଲା। ହେଇସାରିଲା ପରେ ମୁଁ ମୁଗକୁ ସାଙ୍ଗେ ସାଙ୍ଗେ ବତୁରେଇଥିଲି। ଗୋଟେ 10-15 ମିନିଟ୍ରେ ମୁଗ ବତୁରିଯିବ, ବେଶୀ ସମୟ ଲାଗେନି। ମୁଗ ବତୁରିଗଲା ପରେ ମୁଁ ଏଇଟାକୁ ଗ୍ରାଇଣ୍ଡ କରିଦେବି। ଗ୍ରାଇଣ୍ଡ କରିକି ମୁଁ ମୁଗ ପୋଳି କରିବି ଆଜି। ମୁଗ ଗ୍ରାଇଣ୍ଡ ହେଇସାରିଲା ପରେ ସେଥିରେ ମୁଁ ଟିକେ ଚିନି ଆଉ ଅଳ୍ପ ଟିକେ ଲୁଣ ଦେଇକି ଭଲ ଭାବରେ ଫେଣ୍ଟିକି ରଖିଦେଲି ବେଟରଟାକୁ। ଆଉ ପୋଳି କରିବା ପାଇଁ ପାଣି ନେଲି, ସେଥିରେ ଅଳ୍ପ ଟିକେ ଗୁଡ଼ ଦେଇଛି। ଯେଉଁମାନଙ୍କୁ ମିଠା ଦରକାର ଅଧିକ ଦେବେ, ଯେଉଁମାନଙ୍କୁ କମ୍ ଦରକାର ସେମାନେ କମେଇ ପାରିବେ। ପାଣିଟା ଫୁଟିଗଲା ପରେ ସେଇଟାକୁ ମୁଁ ଓହ୍ଲେଇ ଦେଲି। ସେଇଟାକୁ ପାଗ କିଛି କରିବା ଦରକାର ନାହିଁ, ପାଣି ଫୁଟିଗଲେ ହେଇଗଲା। ତାପରେ ମୁଁ ମୁଗ ପୋଳି କରିଦେଉଛି, ଷ୍ଟାର୍ଟ କରିଦେଲି। ମୁଗ ଗୋଟେ ସାଇଡ଼୍ ପୋଳି ହେଇସାରିଲା ପରେ ମୁଁ କଣ୍ଟା ଚାମଚରେ ଏମିତି କଣା କଣା କରିଦେଲି। କଣା କଣା କଲେ କ'ଣ ହେବ ନା, ଆମର ଗୁଡ଼ ପାଣିରେ ଛାଡ଼ିଲା ବେଳକୁ ଭଲ ସଫ୍ଟ ହେବ, ତା ଦେହରେ ଜରିବ। ସେଇଥିପାଇଁ ଏବେ ତିନିଟା ପୋଳି ହେଇଗଲା। କେତେ ମୋଟା ମୋଟା କରିଛି ଦେଖିପାରୁଥିବେ। ଏଇଟାକୁ ମୁଁ ଏବେ କାଟିଦେବି। କାଟିଦେଲେ ଛୋଟ ଛୋଟ ପିସ୍ ହେଇଯିବ, ଚାରିଟା ପିସ୍ କରିଦେବି। ହେଇସାରିଲା ପରେ ସେଇଟାକୁ ଧରିକି ଖାଇବାକୁ ସୁବିଧା ହେବ। ତାପରେ ଗୁଡ଼ ପାଣି ସହିତ ଜରିଯିବ, ଭଲ ଭାବରେ ଫୁଲିବ ସେଇଥିପାଇଁ। ଆଉ ଗୁଡ଼ ପାଣି କଲାବେଳେ ମୁଁ ଅଳେଇଚ ପକାଇବାକୁ ଭୁଲି ଯାଇଥିଲି, ତ ସେଇଥିପାଇଁ ମୁଁ ଏବେ ଟିକେ ଅଳେଇଚ ସେଥିରେ ପକାଇ ଦେଉଛି। ପକାଇକି ୟାକୁ ଭଲ ଭାବରେ କଭର୍ କରିକି ରଖିଦେବି। ମୁଗ ପୋଳି ଆମର ହେଇସାରିଲା ପରେ ମୁଁ ଏବେ ପଳେଇ ଆସିଲି ମାଲପୁଆ କରିବାକୁ। ମାଲପୁଆ ପାଇଁ ମୁଁ କିଛି ପାଣି ପ୍ରଥମେ ଶିରା କରିବି। ପାଣିରେ ମୁଁ କିଛି ଚିନି ଦେଇଛି। ଚିନି ଦେଲା ପରେ ସେଥିରେ ଟିକେ ଅଳେଇଚ ପକାଇକି ମାଲପୁଆର ଶିରାଟା ହେଇଗଲା। ହେଇସାରିଲା ପରେ ମୁଁ ଏବେ ମାଲପୁଆ ଛାଣି ଦେଉଛି। ମାଲପୁଆର ଆଉ ମୁଁ କିଛି ଦେଖେଇଲିନି, ମାନେ ବେଟରଟା କେମିତି କଲି ମୁଁ କହିଦେଉଛି। ମୁଁ ଅଟା ନେଇଥିଲି 3 କପ୍, ଗୋଟେ ଛୋଟ କପ୍ରେ 3 କପ୍ ଅଟା ନେଇଥିଲି। ସେଥିରେ 4ଟା 5ଟା କଦଳୀ, ଅଧିକ ଟିକେ କଦଳୀ ଦେଇଦେଇଛି, 5ଟା କଦଳୀ ପକାଇ ଦେଇଛି। ଆଉ ସେଥିରେ ଟିକେ ଲୁଣ, ଟିକେ ଚିନି ଦେଇଛି, ବାସ୍ ଏତିକି। ସୋଡ଼ା ଖାର ବିଲକୁଲ ପକାଇନି। କେତେ ବଢ଼ିଆ ଫୁଲୁଛି ଦେଖିପାରୁଥିବେ। ମାନେ ବେଟରଟାକୁ ମୁଁ କରିକି ପାଖାପାଖି 15-20 ମିନିଟ୍ ଯାଏଁ ରଖିକି ତାକୁ କଭର୍ କରିଦେଇଥିଲି ନା, ଭଲ ଭାବରେ ଫୁଲି ଯାଇଛି। ସୋଡ଼ା ଖାର ପକାଇଲେ ଆମର ତ ଖାଲିରେ ମାଲପୁଆ ଏମିତି କଲେ ତେଲ ପୁରା ଶୁଖିଯିବ, ଆଉ ସୋଡ଼ା ଖାର ପକାଇଲେ ବିଲକୁଲ ତେଲ ଛାଡ଼ିବନି ମାଲପୁଆରେ। ସେଇଥିପାଇଁ ମୁଁ ବିଲକୁଲ କିଛି ନ ପକାଇକି ବେଟରଟାକୁ ରଖିଦେଇଥିବାରୁ ଏତେ ସୁନ୍ଦର ଫୁଲୁଛି, ଦେଖିପାରୁଥିବେ। ପୁରା ଠୁଙ୍କା ପୁରୀ ଆଉ ଭଟୁରା ଭଳିଆ ଦେଖାଯାଉଛି ମାଲପୁଆଟା। ମୋର ଚିନି ଶିରାଟାକୁ ମୁଁ ଗୋଟେ ବାଉଲକୁ ଟ୍ରାନ୍ସଫର୍ କରିଦେଲି। ଏମିତି ଗୋଟେ ଓସାରିଆ ଜାଗାକୁ ଟ୍ରାନ୍ସଫର୍ କଲେ ମାଲପୁଆ ଗୁଡ଼ାକ ସେଥିରେ ପଡ଼ିବ ନା, ସେଇଥିପାଇଁ ଆଉ ସେଇଟାକୁ ଟ୍ରାନ୍ସଫର୍ କରିଦେଲି। ଏବେ ଆମର ମାଲପୁଆ ଗୋଟେ ଗୋଟେ ଛଣା ଚାଲିଛି। କେତେ ବଢ଼ିଆ ଫୁଲୁଛି ଦେଖିପାରୁଥିବେ ମାଲପୁଆଟା। ମୁଁ ଏମିତି କରିଛି କେତେଥର, ମାନେ ଯେତେ ଥର ମୁଁ କରିଛି ଏମିତି ମାଲପୁଆ ଭଲ ହେଇଛି। ହେଲେ ବି ଆଜି ବହୁତ ବଢ଼ିଆ ଫୁଲିଛି। ଏମିତିକା ମୁଁ ମାଲପୁଆର ରେସିପିଟା ମୁଁ ଆଉ କିଛି କହି ଦେଖେଇଲିନି, ଖାଲି କହିଦେଉଛି। ଏବେ ମୋର ମାଲପୁଆ ହେଇଗଲାଣି, ଅଳ୍ପ ଅଳ୍ପ ଗୋଟେ ଗୋଟେ ହେଉଛି, କାହିଁକିନା ଗୋଟେ ଛୋଟ କଡ଼େଇଟା ନା ଏଇଟା, ଗୋଟେ ଗୋଟେ ମାଲପୁଆ ହେଉଛି। ଟିକେ ବଡ଼ କଡ଼େଇ ହେଇଥିଲେ ଗୋଟେ ଥରେ ତିନିଟା କି ଦୁଇଟା ଏମିତି ପଡ଼ିଯାଇଥାନ୍ତା। କିଛି କଥା ନାହିଁ, ଗୋଟେ ଗୋଟେ କରିବାକୁ ପଡ଼ୁଛି। ଏସବୁ ମାଲପୁଆ ଯାକ କରିକି ମୁଁ ଚିନି ଶିରାରେ ସବୁ ବୁଡ଼େଇକି ରଖୁଛି। ଏତେ ବଢ଼ିଆ ସଫ୍ଟ ଆଉ ଏତେ ଫୁଲି ଫୁଲି ହେଇଥିଲା ମାଲପୁଆଟା, ମସ୍ତ ହେଇଥିଲା ମାଲପୁଆ। ମାଲପୁଆ ହେବ, ତାପରେ ଆମର ଫ୍ରାଏଡ଼୍ ରାଇସ୍ ମୁଁ ଷ୍ଟାର୍ଟ କରିଦେବି, କାହିଁକିନା ଗୋଟେ ଚୁଲା ଦୁଇଟା ଚୁଲା, ସାନ ଚୁଲାଟା ଗଲା ଗୁରୁବାରକୁ ଖରାପ ହେଇଯାଇଥିଲା। ବାବୁଙ୍କର ଟାଇମ୍ ହେଉନି ଚୁଲା ତିଆରି କରିବାକୁ, ସେଇଥିପାଇଁ ଗୋଟେ ଚୁଲାରେ ସବୁ ଯାକ ଆଇଟମ୍ ଠିଆ ହେଇ ହେଇ କରି ମୋର ଅଣ୍ଟା ପୁରା ପେନ୍ ବାହାରି ପଡ଼ିଲାନି। ଡାଲି ହେବ ସେଥିରେ, ତାପରେ ଶାଗ ଭଜା ହେଲା, ମାଲପୁଆ ହେବ, ତାପରେ ଫ୍ରାଏଡ଼୍ ରାଇସ୍, ଫୁଲକୋବି ଚିପ୍ସ, ଏସବୁ କଲାବେଳକୁ ମୋର ଚୋପା ବାହାରି ପଡ଼ିଲା। ଫ୍ରାଏଡ଼୍ ରାଇସ୍ ଷ୍ଟାର୍ଟ କରିଦେଲି ମୁଁ।
ଜିରା।
ପ୍ରଥମେ ରିଫାଇନ୍ ତେଲ ପକେଇଦେଲି। କଞ୍ଚା ଲଙ୍କା ଟିକେ କାଟିନୁ ବବଲି ଆଉ।
ମତେ କହିନ।
ଆଣେ ଆଣେ, କଞ୍ଚା ଲଙ୍କା ଟିକେ ଆଣେ। ଏଇଟା ଶୁଖିଲା ମସଲା, ଆମର ଖଡ଼ା ମସଲା। ତାପରେ ଅଦା ଟିକେ ଛେଚିକି ପକେଇଦେଲି। କଞ୍ଚା ଲଙ୍କା ପକେଇଲେ ଦେଖାଯିବନି, ରାଗ ରାଗ ବୋଲି ପାଟି କରିବ ବାପ ଝିଅ ଦିଟା ଯାକ।
ନାଇଁ ପକନି।
ବାସ୍ନା ହେଇଥାନ୍ତା। ଶୁଖିଲା ମସଲାରେ ନେଇଛି ଅଳେଇଚ, ଲବଙ୍ଗ, ଗୋଲମରିଚ, ତେଜପତ୍ର, ଡାଲଚିନି, ଅନାସୀ ଫୁଲ, ଅଳେଇଚ ସବୁ ନେଇଛି। କାଜୁ ଟିକେ ପକେଇଲିନି ଆଉ। କାଜୁଟା ଲାଷ୍ଟରେ ପକେଇବା ନା ଆଗ ପକେଇଦେବା?
ଭାଜିଥାନ୍ତ।
କାଜୁ ମୋତେ କୋଉଥିରେ ପକେଇଲେ ଭଲ ଲାଗୁନି।
ମତେ ହେଲେ ମତେ କାଜୁ ଇଚ୍ଛା ଏକା ନାହିଁ। ଗ୍ରାଇଣ୍ଡ କଲେ ଥାଉ।
ହବନି। ଏଇଟା ଫାଳ କାଜୁଟା, ଗୋଟେ କାଜୁ ନାଇଁ, ରଖିଦେ। ଘାଣ୍ଟିବାକୁ ଚୁଟି ଖୋଲିକି ପଳେଇଛୁ, ଚୁଟି ପକେଇଦେବୁ ହେଲା। କ୍ଲିପ୍ଟା ଲଗଉନି କିଛି, ଲଗେଇ କବାଟ ଖୋଲିଗଲା। ହଁ।
ନାଇଁ।
ହଳଦୀ ଗୁଣ୍ଡ ପକେଇବା ନା ନାଇଁ? ହଳଦିଆ ହେଇଯିବ।
ନାଇଁ, ପକନି।
ବିରିୟାନୀଟା ୟେଲୋ ୟେଲୋ ହେଇଗଲେ ଭଲ ଲାଗିବନି। ଲୁଣ ଟିକେ ପଡ଼ିଲା ଆମର ଭାତ।
ଭାତ ଅଲଗା କରି ମିଶେଇ ଦଉନ, ଭାଜିକି ଭାତ।
ପ୍ରେସର କରିଦେଲେ ଜଲ୍ଦି ହେଇଯିବ, ଲେଟ୍ ହେଇଗଲାଣି। କଲରଫୁଲ୍ ବିରିୟାନୀ ହେବ ଆମର ଆଜି, ନାଇଁ? ବେଶୀ ଭେଜିଟେବଲ୍ ହେଇଗଲାନି, ବେଶୀ ଗାଜର, ବିଟ୍।
କେତେ ବଢ଼ିଆ ପିଙ୍କ ବିରିୟାନୀ ହେଇଗଲା।
ଫୁଲକୋବି ଗୁଡ଼ାକ ମୁଁ କାଟିଦେଲି। ଆମର ବବଲି ରାନୀ ସେଥିରେ ସବୁ ଯାହା କିଛି ପଡ଼ିଲା ମସଲା, ଆରାରୁଟ୍ ପାଉଡ଼ର, ବେସନ, ଫୁଡ଼୍ କଲର୍, ଏସବୁ ସିଏ ସବୁ ନିଜେ ପକେଇଛି। ସିଏ କ'ଣ କ'ଣ ପକେଇଛି ମୁଁ ହେଲେ ଜାଣିନି, ମୋର କାମରେ ମୁଁ ବ୍ୟସ୍ତ। ସିଏ ସବୁ ନେଇକି ନିଜେ ନିଜେ ପକେଇକି ଭଲ ଭାବରେ ମିକ୍ସ କରିକି ରଖିଦେଇଥିଲା। ମୋର ଫ୍ରାଏଡ଼୍ ରାଇସ୍ ହେଇସାରିଲା ପରେ ମୁଁ ସାଙ୍ଗେ ସାଙ୍ଗେ ଆଣିକି ଛାଣିଦେଲି। ଅଳ୍ପ ଟିକେ ତେଲ ଅଛି, କାହିଁକିନା ମୁଁ ଯେଉଁ ମାଲପୁଆ କରିଥିଲି ସେଇ ମାଲପୁଆର ତେଲରେ ମୁଁ କରିଦେଉଛି। ଦେଖିପାରୁଥିବେ କେତେ ଗୁଡ଼ାକ ସବୁ ତେଲ ଶୁଖିଗଲାଣି। ସେଥିରେ ସୋଢ଼ା ଖାର ପକାଇଥିଲେ ବିଲକୁଲ ମାନେ ତେଲ ଆଉ ଏମିତି କିଛି ବି ରହିନଥାନ୍ତା, ଦେଖିବାକୁ ମିଳିନଥାନ୍ତା। ଫୁଲକୋବି ଚିପ୍ସ ହେଇସାରିଲା ପରେ ଆମର ଡାଲିରେ ମୁଁ ସେଥିରେ କିଛି ଧନିଆ ପତ୍ର ପକାଇ ନଥିଲି, ତ ସେଥିପାଇଁ ଧନିଆ ପତ୍ର ଟିକେ ପକାଇଦେଲି। ଏବେ ଆମର ଫ୍ରାଏଡ଼୍ ରାଇସ୍ ହେଇଗଲା। ଦେଖିପାରୁଥିବେ କେତେ ବଢ଼ିଆ ହେଇଯାଇଛି। ସବୁ ଯାକ ପରିବା ତଳକୁ ରହିଯାଇଛି, ଉପରେ ଖାଲି ଏମିତି ଲାଇଟ୍ ପକାଇ ଦେଇଛି ତ ୟେଲୋ ୟେଲୋ ଦେଖାଯାଉଛି, ନହେଲେ ଫ୍ରାଏଡ଼୍ ରାଇସ୍ଟା ମସ୍ତ ଥିଲା। ଡାଲିଟା ବି କେତେ ମୋଟାରେ କରିଦେଇଛି, ବହଳିଆ ବହଳିଆ କରିଦେଇଛି। ଫ୍ରାଏଡ଼୍ ରାଇସ୍କୁ ଡାଲି ଭଲ ଲାଗିବ, ମୋଟା ମୋଟା ଡାଲି ଆଉ ଦହି ପକେଇକି ଖାଇଲା ବେଳେ ଖାଇବ। ରୋଷେଇବାସ ସବୁ କମ୍ପ୍ଲିଟ୍ ହେଇସାରିଲା ପରେ ମୁଁ ପଳେଇ ଆସିଲି ପୂଜା କରିବାକୁ। ଏବେ ଟାଇମ୍ ହେଇଗଲାଣି 1। ଏବେ ମୁଁ ମାଆଙ୍କ ପାଖରେ ଭୋଗ ଲଗେଇଦେଲି। ଆମର ବବଲି ରାନୀ ମୋତେ ସବୁ କାମରେ ହେଲ୍ପ କଲା। ମୋର ଅଣ୍ଟା ଏତେ ଜୋରରେ ପେନ୍ ହେଲା ଯେ ସେ ବବଲି କହିଲା କି ମମି, ମୁଁ ପ୍ରସାଦ ବାଢ଼ି ଦେଉଛି ଠାକୁରଙ୍କ ପାଇଁ, ତମେ ବସ କହିବାରୁ ସେ ଆରାମରେ ସବୁ ଗୁଡ଼ାକ ବାଢ଼ିଲା। ବାଢ଼ିଲା ପରେ ମୁଁ ସାଙ୍ଗେ ସାଙ୍ଗେ ପୂଜା କରିଦେଲି। ପୂଜା ଶେଷରେ ମୁଁ ଚାଉଳ ଦେଇଦେଲି। ମୁଁ ଦେବା ପରେ ପରେ ଆମର ବବଲି ରାନୀ ବି ଦେଇଦେଲା। ଦେଇକିରି ସିଏ ଆମର ଡେଇଲି ଯେଉଁ ପୂଜା କରୁଛି ସେଇ ଠାକୁରଙ୍କ ପାଖରେ ଏରୁଣ୍ଡି ଗୁଡ଼ାକରେ ଆଉ ଚଉରା ମୂଳେ ଏଇସବୁ ସିଏ ଚାଉଳ ଦେଇଦେଲା। ଏଇଟା ଅନ୍ନ ଭୋଗ ନୁହେଁ। ମୁଁ ଫ୍ରାଏଡ଼୍ ରାଇସ୍ କଲାବେଳେ ମୁଁ ଜଷ୍ଟ ଟିକେ ଚିନି ପକାଇ ଦେଇଥିଲି ତେଲରେ, ରିଫାଇନ୍ ତେଲରେ, ତ ଏଇଟା ଖେଚେଡ଼ି କହିଲେ ବି ଚଳିବ।
ଆମର ପୂଜା ବିଧି କମ୍ପ୍ଲିଟ୍ ହେଇଗଲା। ପ୍ରଥମରେ ବାଳଭୋଗ ଲଗେଇ ଦେଇଥିଲି ମୁଁ ସକାଳେ, ଏବେ ଅନ୍ନ ଭୋଗ ଲଗେଇଦେଲି। ମୋର ବବଲି ରାଣୀ ଏଇଠି ବସିଛି। ଗଲାଥର ତାର ଏକ୍ଜାମ୍ ଥିଲା, ଏବେ ମୋତେ ସିଏ ହେଲ୍ପ କଲା ଟିକେ ଟିକେ। ଏଠି ଆସେ, ତାକୁ ଲାଜ ଲାଗୁଛି। ଚୁପଚାପ ସବୁ ଚୁଟି ଗୁଡ଼ାକ ଆଣିକି ମୁହଁକୁ କଭର୍ କରିଦେଉଛି। ଆଉ ପୂଜା ବିଧି ସବୁ ସରିଲା ପରେ ହଜବେଣ୍ଡ ଆସିବେ ଏବେ। ଏବେ ଟାଇମ୍ ହେଲାଣି 1:30 ହେଇଗଲା ସମାନ। ହଜବେଣ୍ଡ ଏବେ ଆସିବେ, ଆସିଲା ପରେ ପ୍ରସାଦ ସବୁ ଖିଆ ହେବ। ମୋର ପୂଜା ବିଧି କେମିତି ଲାଗିଲା ଆପଣମାନେ କହିବେ କମେଣ୍ଟ କରିକି। ଭଲ ଲାଗିଲେ please like, share and subscribe କରିଦେବେ। ପୁଣି ଦେଖା ହେବ ନେକ୍ସଟ ଗୁରୁବାରକୁ। ମୁଁ ଆଉ ମଝିରେ ମଝିରେ କିଛି ବ୍ଲଗ୍ ବନଉନି, ସେଥିପାଇଁ ମୁଁ ଗୁରୁବାରକୁ ଗୁରୁବାର ଗୋଟେ ଗୋଟେ ବ୍ଲଗ୍ ଦେଉଛି। ମୋର ପୂଜା କେମିତି ଲାଗିଲା ସିଓର କମେଣ୍ଟ କରି କହିବେ। ରହୁଛି, ବାଏ ବାଏ, ଟାଟା। ଆମର ବବଲି ରାନୀ ବ୍ୟାକ୍ କ୍ୟାମେରାରେ ଦେଖାଉଛି ପାଖରୁ କେତେ ବଢ଼ିଆ ଦେଖାଯାଉଛି ସାଜସଜା। ଦେଖନ୍ତୁ, ପୁରା ଗ୍ରିନେରୀ ଗ୍ରିନେରୀ ଆମର ମା ଲକ୍ଷ୍ମୀଙ୍କର ସାଜସଜା। ପ୍ରସାଦ ଗୁଡ଼ାକ ବି ବହୁତ କଲରଫୁଲ୍ ଦେଖାଯାଉଛି। ଆଉ ମୁଁ ଏଇଠି ବସିକି ପ୍ରାର୍ଥନା କରୁଛି। ପ୍ରାର୍ଥନା କରିବାର ଭିଡ଼ିଓ ବବଲି ଆମର ସୁଟ୍ କରିଦେଇଛି। ସିଏ ବି ବସିକି ପ୍ରାର୍ଥନା କରୁଛି ଯେ ତାର କ'ଣ ହେବ, ମୁହଁ ବିଲକୁଲ ଦୁଶୁନି, ଚୁଟିକୁ କଭର୍ କରିଦେଇଛି ସିଏ। ତାକୁ ଏତେ ଲାଜ ଲାଗୁଛି, ମୁହଁକୁ କଭର୍ କରିକି ସେ ଆରାମରେ ବସିକି ପ୍ରାର୍ଥନା କରୁଛି। ତାପରେ ଆମର ଡେଲି ଯେଉଁ ମୁଁ ପୂଜା କରୁଛି, ସେଇ ଭିଡ଼ିଓଟାକୁ ବି ସିଏ କରିଛି ବବଲି। ଦେଖନ୍ତୁ, ମୁଁ ମା ଲକ୍ଷ୍ମୀଙ୍କ ଖଟୁଲିରୁ, ଛୋଟ ଖଟୁଲିରୁ ମୁଁ ବଡ଼ ଖଟୁଲିକି ନେଇଯାଇଛି। ପୃଥିବୀ ପୃଷ୍ଠକୁ ମା ଓହ୍ଲେଇଛନ୍ତି ଆଜି ମାର୍ଗଶିର ମାସ ଗୁରୁବାରକୁ। ପ୍ରଥମ ଗୁରୁବାରରେ ଓହ୍ଲେଇଥିଲେ, ଆଉ ଥରେ ସେକେଣ୍ଡ ଗୁରୁବାରକୁ ଆସିଛନ୍ତି। ଏଇ ପୂଜାବିଧି ମୋର କେମିତି ଲାଗୁଛି କହିବେ କମେଣ୍ଟ କରିକି। ଏବେ ହଜବେଣ୍ଡ ପଳେଇ ଆସିଲେ ସ୍କୁଲରୁ, ଆସିକି ଧୁଆ ଧୁଇ ହେଇକି ଆସିକି ଏଇଠି ବସିକି ଟିକେ ପ୍ରାର୍ଥନା କରିବେ। ପ୍ରାର୍ଥନା କରିସାରିଲା ପରେ ସମସ୍ତେ ମିଶିକି ପ୍ରସାଦ ଖାଇବୁ।